Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୋ ମନ ଦୁଃଖ ଟିକେ। ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ଆମ ଘର ପାଖ ଶନି ମନ୍ଦିର ପ୍ରତିଷ୍ଠା ଅଛନ୍ତି ଶନିଦେବଙ୍କର ଆଜି, ତ ସେଥିପାଇଁ ମାମା ଆଜି ସକାଳୁ ଉଠିକି ସେ ତାଙ୍କ କାମ ସାରିକି ସେ ପଳେଇଲେଣି। ତ ଯିବେ ବୋଲି କଳସ ଯାତ୍ରାରେ। ଆମେ ବି ଯାଉଛୁ, ରେଡ଼ି ହେଇଯିବୁ, ଟିକେ ଲେଟ୍ ହେଇଗଲାଣି। ଆପଣମାନେ ସବୁ କ'ଣ କରୁଛନ୍ତି? ସମସ୍ତେ ଉଠିକି ସମସ୍ତଙ୍କ କାମ ସରିଯିବଣି। ତ ମୁଁ ବି ଯାଉଛି ମୋର କାମ ଟିକେ ଫିନିଶ୍ କରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେବି, ବହୁତ ସାରା କଥା ଅଛି। ଆଉ ବି ଆଜି ଶନି ମନ୍ଦିର ଯିବୁ ପ୍ରସାଦ ଖାଇବା ପାଇଁ। ଆଜି ରୋଷେଇ ତ ବେଶୀ ନାହିଁ। ଶାଗ ତୋଳୁଛନ୍ତି ବାବା, କ'ଣ କରୁଛ କି? ବାରି ଭିତରୁ ବଗିଚାରେ କେତେ ହେଇଛି ଶାଗ? ପ୍ରବଳ ଶାଗ ଲଗା ହେଇଛି। ତୋଳ ତୋଳ। ଆଜି କ'ଣ ପାଇଁ ଶାଗ ତୋଳୁଛନ୍ତି ବାବା? ଆଜି ପା ଯୋଉ ଶନି ମନ୍ଦିର ଯିବା ଖାଇବାକୁ ଭୋଜି। ହଁ, ଠିକ କଥା, ଠିକ କଥା। ଧରି ଆସ ଟିକେ, ଖାଲି ସେଇ ଖଡ଼ା ଶାଗ ଆଣ। ବାବା ଶାଗ ତୋଳୁଛନ୍ତି। ଆଜି ଟିକେ ପଖାଳ ଖାଇବା, ମଣିଷ 2 ଦିନ ହେଲାଣି ଖାଇନି, ସେଥିପାଇଁ। ଆଉ ମାମା ତ କଳସ ଯାତ୍ରାରେ ବାହାରିଛନ୍ତି, ଦେଖେଇ ଦେଉଛି ଆପଣଙ୍କୁ। ଆଉ ମୁଁ ତ ଏବେ ଉଠୁଛି, ଗଧ ଗଧଟା ମୁଁ ପୁରା, କ'ଣ ମୁଁ ପୁରା ଗଧ।
ଏମିତି ଧରିକିରି ବୁଡ଼େଇକିରି ଆଣିବେ।
ଆମର ବାହାରିଲେ ସବୁ କଳସ ଯାତ୍ରାରେ। ମୋ ମାମାଙ୍କୁ ଦେଖେଇ ଦେଉଛି, ମାମା ବି ଯାଇଛନ୍ତି।
ଫାଷ୍ଟ ଛିଡ଼ା ହେଇଦିଏ ଦେଖିବେ।
5 ନମ୍ବରରେ।
ଏଇଠି ଦେଖେ।
ଏଇଠି ମାମା ଏଇଠି।
ଜାଣିପାରୁନ ଗାଁ ଚାଲିଛି।
ପ୍ରଭୁ ତାଙ୍କୁ ମଙ୍ଗଳ କରନ୍ତୁ।
ହଁ, ସେ ଆକ୍ଚୁଆଲି ଟିକେ ଚାଲି ପାରନ୍ତି ତାଙ୍କ ଅଣ୍ଟା ପ୍ରୋବ୍ଲେମ୍ ପାଇଁ, ବଟ୍ ଯାଇଛନ୍ତି। ଆଜି ଭଗବାନ ଯାହା କରିବେ ଆଉ।
ଧୀରେ ଧୀରେ ଚାଲୁଛନ୍ତି ସବୁ।
ହଁ, ଜଲ୍ଦି ପହଞ୍ଚିଯିବେ ଯେ 15-20 ମିନିଟ୍ ଭିତରେ, ନାଇଁ କି?
କେତେ ଲୋକରେ ପଳେଇବେ ଜଣା ପଡ଼ିବନି।
ହଁ, ଏଇଠି ଆମ ମାମା ଯାଇଛନ୍ତି, ଏଇଠି ଦେଖନ୍ତୁ।
ଧନ ଦେଖେ ହରି।
କ'ଣ କରିବା, ଭଗବାନ କରନ୍ତୁ ସେ କେମିତି ଭଲରେ ଚାଲିକି ଭଲରେ ଯାଇକି ପଳେଇ ଆସନ୍ତୁ।
ଏ ବାମୁଣୀ ଝିଅ ହେଇଛି।
ଗୋରାବାଲା ହର ଟିକେ ଯାଇଛି ବୁଢ଼ୀ ଯାଇକି।
ହୁଁ, ଯାଇଥିବେ। ଦେଖିଲେ ସମସ୍ତେ ଚାଲିକି ଯାଉଛନ୍ତି। ଆମେ ତ ବାବୁ ଯୋଗୁଁ ଆଉ ଆମର ଡିମ୍ପଲ ଯୋଗୁଁ ଆମେ ସବୁ ଯାଇପାରିଲୁନୁ, ଆଉ ସମସ୍ତେ ଯାଇଛନ୍ତି।
ଆର ବର୍ଷ ଡୋରି ଲାଗିଲା, ଆମେ ବି ଚାଲିଲୁ।
ଏପଟା କର, ଭଲ ଲାଗିବ ଏପଟା ଜୁମ୍ କର ଟିକେ।
ଦେଖନ୍ତୁ, ଆର ବର୍ଷ ଡୋରି ଲାଗିଲା ଆମେ ବି ଯିବୁ।
ପୁରୁଷ କାହିଁକି ଯେ?
ପୁରୁଷ ଅଳ୍ପ ଆଗରେ ଯେତିକି।
କେତେ ଲୋକ ନାଇଁ କି?
ଗାଁରେ ସମସ୍ତେ ପ୍ରାୟ ଆଉ, ନାଇଁ କି?
ତଥାପି ଆମେ ନାହାନ୍ତି, ଅଧିକ ହେଇଥିଲେ ଆହୁରି ବେଶୀ ହେଇଥାନ୍ତା।
ହଁ।
ଆଜି ଗୋଟେ ମେଡିସିନଟା ଆଣି ପକେଇଦିବ, ଦେହ ହାତ ଦରଜ ଯେମିତି ହବନି। ସେଇଥିରୁ ଗୋଟେ ଟାବଲେଟ୍ ଆଣିଥିବ, ଗୋଟେ ଖାଇବାକୁ ଦେଇଦବ ଏକାଥରକେ, କାଲି ସକାଳୁ ପୀଡ଼ା ପୁରା ପଳେଇ ଯାଇଥିବ।
ମାମାର କି?
ହଁ, ନହେଲେ ସେ ଉଠି ପାରିବେନି। ଆମେ ଯୋଉ ମର୍ଣ୍ଣିଂ ୱାକିଂ କରି ଯାଉ, ମୁଁ ତତେ କୁହେନି, ଏ ମାଲ ଏ ଝିଅର କିନି ପୀଡ଼ା ହଉଛି, ଗୋଡ଼ ହାତ ଯେ ଜୀବନ ଛାଡ଼ି ଯାଉଛି।
ମହାପ୍ରଭୁଙ୍କର ପୂଜା ଆଜି ପ୍ରତିଷ୍ଠା ହେଲେ, ତ ସେଇଟା ଦେଖେଇ ଦେଉଛି। ବହୁତ ଗରମ।
ଆଜି 5ଟା ସନ୍ଧ୍ୟା ହେଇଯିବ, ଆଜି 5ଟା କହୁଥିଲେ।
କାଲି କହିଲେ ନା?
ନାଇଁ, ଆଜି ଯୋଉ ଆଖି ହେଲା ପରେ ଆଜି।
କୃଷ୍ଣ।